ବି କମେଣ୍ଟ କରିଛନ୍ତି ଯେ ତମେ କେଉଁଠି ଅଛ। ହ୍ୟାଲୋ, ହାଇ, ନମସ୍କାର। ଗୀତା ହୋଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିଠୁ ଆମର ନାଇଟ୍ ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ମାନେ ମର୍ଣ୍ଣିଂ ଡ୍ୟୁଟି ବି ସିଫ୍ଟ ଥିଲା ବେଲେ ତ ଭଲରେ ଭିଡ଼ିଓ କରିପାରୁନି। ଆଉ ମାନେ ବି ସିଫ୍ଟ 2ଟାରେ ଡ୍ୟୁଟି ଗଲେ 10ଟାରେ ଆସୁଥିଲୁ ନା, ତ ତାହେଲେ ଭିଡ଼ିଓ ବି କାଢ଼ି ପାରୁନଥିଲି। ଆଉ ଏବେ ନାଇଟ୍ ଡ୍ୟୁଟି ଆରମ୍ଭ ହେଇଗଲା। ନାଇଟ୍ ଡ୍ୟୁଟି ଆରମ୍ଭ ହେଲା ମାନେ ନାଇଟ୍ରେ ଯିବା ଆଉ ସକାଳେ ଶୋଇବା। ଆଉ ତ ସେମିତି ଏବେ ରୁମ୍ରେ କିଏ ବି, ମାନେ ରାତି 9ଟା ହେଇଗଲାଣି। 9ଟା ହେଲାରୁ ରୁମ୍ରେ କିଏ ବି ନାହାନ୍ତି। ବର୍ତ୍ତମାନ ଜଣେ ଦୁଇ ଜଣ ଅଛନ୍ତି ଆଉ ମୁଁ ଅଛି। ଆଉ ତ ସେମିତି ମାନେ ବି ସିଫ୍ଟ ହେଲା ବେଳକୁ ତ କିଛି ବି ମାନେ ଭିଡ଼ିଓ କରିପାରୁନି। ମୁଁ କ'ଣ କ'ଣ କାମ କରୁଛି, ମୁଁ ନିଜେ ବି ଜାଣିପାରୁନି। ଆଉ ତ ମାନେ ଡ୍ୟୁଟି ସେ ଟାଇମ୍ରେ ନା ଟିକେ ଟାଇମ୍ ମିଳିବ ନାହିଁ, ମାନେ ଡ୍ୟୁଟି ଯାଇକି ଆସିକି ଖାଇ ପିଇକି ରେଷ୍ଟ କରିବା ପାଇଁ। ତ ଆଜି ସଣ୍ଡେ, ଆଜି ମଣ୍ଡେ, ମାନେ ଆଜି ସୋମବାର। ତ ମାନେ ଯେଉଁ ମର୍ଣ୍ଣିଂ ଡ୍ୟୁଟି ବି ସିଫ୍ଟ ଡ୍ୟୁଟି କରିଥିଲା, ଯେତେ ଯାକ ମାନେ ଡ୍ରେସ୍ କପଡ଼ା ଯାକ ସବୁ ସଫା କରିକି, ମାନେ ସଫା କଲା ବେଳକୁ ପୁରା 12ଟା ହେଇଗଲା। 12ଟା ଘଣ୍ଟେରେ ଖାଇବାକୁ ଗଲୁ। ଖାଇବାକୁ ଯାଇକିନା ରାତିରେ ଡ୍ୟୁଟି ବୋଲିକି ଆଉ ଟିକେ ଶୋଇପଡ଼ିଲୁ। ତାପରେ ଟିକେ ବାହାରେ କାମ ଥିଲା, ତ ମାର୍କେଟ ଯାଇକି ବି ମାର୍କେଟରେ ଟିକେ କାମ କରିକି ଆସିଲେ 7ଟା ପାଖାପାଖି ହେଇଗଲା। ଆଉ ତ ସେମିତି ହେଇକି ଭିଡ଼ିଓ କରିପାରିଲୁ ନା। ଆଉ ଏବେ ବର୍ତ୍ତମାନ 9ଟାରେ ଟିକେ ମାନେ ଯିବା ଟାଇମ୍ରେ ଭିଡ଼ିଓ କାଢ଼ି ଦେଇଛି। ଆଉ ଏବେ ରାତି 9ଟା ହେଲାଣି। ତ ଏବେ ଚାଲ ଡ୍ୟୁଟି ଯାଉଛୁ, ଆଉ ଡ୍ୟୁଟିରେ ଆସିଲା ପରେ କଥା ହେବା। ଆଉ ଚାଲ, ଡ୍ୟୁଟି ଯାଇକି ଆସିଲା ପରେ କଥା ହେବା। ବାହାଘର ହେବ ତ ବରାତି ଆସିବେ, ତ କଲର୍ ଫଲର୍ ଚାଲିଛି। ଆଉ ଡ୍ୟୁଟିରେ ଆସି ମୁଁ ମାନେ ପାଟିରେ ପାଚିଲା ଚୁଟିକୁ କଲା କରାହେଉଛି। ଆଉ ତ ନାଇଟ୍ରେ ଡ୍ୟୁଟି ଯାଇଥିଲୁ, ନାଇଟ୍ରେ ଡ୍ୟୁଟି ଯାଇକି ମର୍ଣ୍ଣିଂରେ ପଳେଇ ଆସିଲୁ। ଆଉ ତ ସକାଳ ବି ହେଇଗଲାଣି, କିନ୍ତୁ ସକାଳ ହେଇଗଲା ହେଲେ ଖରା ଆସିନି, ଖରା ଆସିନି। ମୁଁ ବି କଲର୍ ଟିକେ ଲଗେଇଦେବି। ଆଉ ବହୁତ ଦିନ ହେଲା କଲର୍ ଲଗେଇ ନାହିଁ। ଆର୍ ସମସ୍ତେ ଡ୍ୟୁଟି ଯାଇକରି ଆସିଗଲେ, ସମସ୍ତେ ଗାଧା ପିଧାରେ ବ୍ୟସ୍ତ ଆଉ ଆମେ କଲର୍ ଲଗାରେ ବ୍ୟସ୍ତ। ଲଗେଇଦିଅ ମୋତେ, ଲଗେଇଦିଅ। ଚାଲ, ଟିକେ କଲର୍ ଲଗେଇ ହେବା। ଏଇ ଜେରା ଖୋସା, ତମେ ଲଗେଇବ ତ କେମିତି? ମୁଁ ଲଗେଇ ଦିଅ ଟିକେ। ଅଧେ ଆସିକି ଶୋଇ ପଡ଼ିଲେ। ଏମାନେ ଶୋଇପଡ଼ିଲେ। ଏମାନେ ନା ନ ଶୋଇକି ଡ୍ୟୁଟି ଯାଇଥିଲେ। ନୂଆ କରି ମାନେ ନୂଆ ନୂଆ ଯଦି ଡ୍ୟୁଟି ଆସିଥିଲେ ବାନ୍ତି ହେଇଯିବେ। ମୁଁ ସେ ଝିଅ କେତେ ତିନି ଚାରି ଥର ବାହାରକୁ ଆସିଲା।
ଅଲଗାଟା ଥିଲା।
ବାନ୍ତି ବାନ୍ତି ହେଇକି କେମିତି।
ଇଟା ନା ଇ ପିଆଜ।
ଇଟାକୁ ସ୍କାନିଂ କରି କରି ମାନେ ନାଇଁ, ହଁ, ଅନଲାଇନ୍ କଲେ କେମିତି ହେବ? ସ୍କାନିଂ କରି କରି।
ଏମିତିଟା ଏକା ଆସିଛି, ହେଲେ ସେଟା ବଡ଼ ବଡ଼ଟା ଦେଇଛି।
ସ୍କାନିଂ କରିକି ମାନେ ହଁ।
ଏ ତ ଇଟା ସ୍କ୍ରିନ୍ ହେଇଥିଲା କାହେ ନା ଇଟା ଓଲି ଇଟା ଲେଖା ହେଇଥିଲା।
ହେଲେ ଏଟା ସ୍କାନିଂ କରି କରି ଅନଲାଇନ୍
ଆସିଲା ସେ ଇଟା।
ଯୋଉଟା ସେଟା ହିନ୍ଦୀଟା ହେଦିନ ମୁଇଁ ବି ଦେଖେଇଦେଲି ମନକେ ହେଲା।
ଇ ସ୍କ୍ରିନ୍ ଲେଖା ହେଇନथे ନା କା ଇ ଓଲି ଇଟା ହେ ପିଆଜ ଏକା ତ ନା।
ଓରେଲ ଗେଲ। ସେଟା ଫାଡ଼ି ଦିଅ, ଫାଡ଼ିକିନା ଲଗେଇ ଦିଅ। ଏ ଯିବି, ତମେ ଲଗେଇ ହଉଛ କେଁ? ଓହୋ, ତମେ ଉଧାର ମାଗୁଛ କେଁ? ହେଁ। ସେ ନାଇଁ, ଏବେ ଶୋଇଦେଇକିନା 12-1 ବଜେ ଉଠିଲେ ବି ବନେ ହେଲା। ମୋର ମୁଣ୍ଡରେ କୋଉଠୁ ବାଲି ପଡ଼ିଛି ଯେ ମୁଁ ନିଜେ ବି ଜାଣିପାରୁନି।
ଏ ମିକି।
ଆମେ ଡାକୁଛୁ, ଶୁଣାଯିବାର ନାହିଁ। ଆମେ ଡାକୁଛୁ ହୋ, ଏ ନାନୀ ଡାକୁଛି। ଆ ପୁଣି ଆସେ ଆସେ। ମୋର ମୁଣ୍ଡରେ ଲୁଣ ଅଛି। ଲୁଣ କୋଉଠୁ ଲୁଣ ଆସିଲା?
ଏ ନାନୀ, ଟିକେ ଦେଖ ଏଇଟା। କୋଉଠୁ ଲୁଣ ଆସିଛି ଏଇଟା?
କଲର ଲଗେଇ ଦେବୁ।
ଓଡ଼ିଆ ଗୀତ ବି ଲଗେଇ ଦିଅ।
నాకు ఇది వైఫై రావట్లేదు నాకు.
Gift shop.
ఇది హాట్స్పాట్.
କନେକ୍ଟ କର। ଏଠି ଆମେ ଗିଫ୍ଟ ସପ୍ ଦୋକାନରେ ଆସିଛୁ, କମ୍ପାନୀ ମାନେ ହଷ୍ଟେଲରୁ ଆଉ।
ఇన్స్టాలోనా?
ମୁହଁ ଫୁଲି ଯାଇଛି।
పెట్టనా?
ୟୁଟ୍ୟୁବ।
పాటలు పెట్టనా?
ତ ନାଇଟ୍ ଡ୍ୟୁଟି ଯାଇକି ଶୋଇକି ଆସିଲା ବେଲେ ପୁରା ମୁହଁ ଫୁଲି ଫୁଲି ଯାଇଛି। ଆସିଲା। ମାନେ ନାଇଟ୍ ଡ୍ୟୁଟି ଯାଇକି ଶୋଇକି ମାନେ ଉଠିକି ପୁରା ହଠାତରେ ପଳେଇ ଆସିଛୁ। ଏଠି ଗୋଟେ ଗିଫ୍ଟ ଦୋକାନରେ ଆସିଛୁ ଆଉ। ମୁହଁ ଯାକ ସବୁ ଫୁଲି ଯାଇଛି। ଶୋଇକି ଉଠିକି ରେଡ଼ି ହେଇକି ମାନେ ନ ଖାଇକି ପଳେଇ ଆସିଛୁ। ଏଠି କ'ଣ ହେଲେ ଟିକେ ଖାଇଦେବା ଆଉ। ଏଠି ମାନେ କ'ଣ ନେବ ବୋଲି ଡିସାଇଡ୍ ଚାଲିଛି ସେଠାରେ। ଏଠି ପାରୁଥିବେ ଆଉ। ଫଟୋ? କାର ଫଟୋ? ଓ, ଏବେ ଯୋଉ ପଠେଇଥିବାଟା ଏବେ ମାନେ ଡବଲ ଡବଲଟା ପଠାଅ ବୋଲି କୁହ। ଭଲ ଭଲ ଫଟୋ ଦୁଇ ଜଣଙ୍କର ପଠା ବୋଲି କୁହ। ଏ ଦେଖିଥିବେ କେତେ ସୁନ୍ଦର ହେଇଛି। ଏଠି ଭଗବାନଙ୍କ ଫଟୋ ଯାକ ଅଛି। ମାନେ କ'ଣ ରଖିବୁ କ'ଣ ନାହିଁ ବୋଲି ସବୁ ଡିସାଇଡ୍ ଚାଲିଛି ଆଉ ଏଠି।
ଅଲଗା ଅଲଗା ଫଟୋ ଦେବା କଥା, ବେଶୀ ଗୁଡ଼ା ଅଛି।
କାହାକୁ ମାନେ ଗିଫ୍ଟ ଦେବାର ଅଛି ତ ଏ ପାଖରେ ପଳେଇ ଆସ ଭୀମାବରମରେ। ଆମ ମାନେ ଏ ଗାଁରେ ରହିଥିବା ଲୋକ, ଏ ଗାଁରେ ମାନେ ଯୋଉ ଭୀମାବରମରେ ରହିଥିବା ଲୋକ।
ଏ ଦେଖ ଦେଖିଆ।
କ'ଣ? ଓହୋ, ଦେଖ କେତେ ସୁନ୍ଦର ମାନେ ଅଛି ଆଉ କହିବାଟା। ଏଟା ଗୋଟେ ଗାଡ଼ି, ଏଟା 10,000। ଏଟା ମାନେ କାର ନା ଜିପ୍ ଅଛି, ପୋଲିସ ଜିପ୍। ଗିଫ୍ଟ ବାନ୍ଧିବା ପାଇଁ ସମସ୍ତେ ଆସିଛନ୍ତି ଆଉ ଏଠି ୱାଚ୍ ଯାକ ବି ଅଛି।
ଏଟା ଗୋଟେ ଗୋଟେ ସାଇଡ୍ କି।
ଦେଖ କୋଉଟା କରବ ଯେ, ଏମାନେ କୋଉ ଫଟୋ ପକେଇବେ ଡିସାଇଡ୍ ବି କରିପାରୁନାହାନ୍ତି। ଚାଲ, କ'ଣ ଗୋଟେ ପକେଇବେ କରବ କି? ସବୁ ବ୍ୟସ୍ତ ମାନେ ଫଟୋ ଦେଖିବାରେ। ସ୍ପିଡ ଆସି କ'ଣ ନେଇକି ପଳେଇଲେ, ସେଲିଂ କରିଦେଲେ, ଆମର ଡିସାଇଡ୍ ହେଇପାରୁନାହିଁ ଏପର୍ଯ୍ୟନ୍ତ ଆଉ।
ఫోన్ చేసి చెప్పేసి సరిపోతుంది.
ଇନ ଦିଟା ଘରେ ବୋଲକା ଦୁକାନ ବାଟି ବାଟି ଆସା ପ୍ୟାକିଂ କରି।
చేసుకున్నారా? ప్రేమేమేనా?
ఫోటో డిసైడ్ చేస్తున్నారు వాళ్ళు. ఏ ఫోటో పెడతాను అనుకున్నారు వాళ్ళు.
చెకింగ్ పర్లేదు.
ମାନେ ଏଟା ଆମ ଭାଇର ଫଟୋ ଆହୁରି ତମର ଫଟୋ ଏଠି ମାନେ ରଖିଦେଇକିନା ଗିଫ୍ଟ କରିବେ ତମ ବାହାଘର।
ହଉ।
ଏଠି ଆସିକି।
ఫోన్ చెక్ చేసుకున్నావా అన్నాను ఎవరైనా.
ଦେଖ ସାଙ୍ଗମାନେ, ଯାହାକୁ ଗିଫ୍ଟ ଦରକାର ଏଇଠି ଆସିକି ନେବ।
ଆନ୍ଧ୍ରା ଭୀମାବରମରେ ଥିବା ଲୋକ। ଏଠି ପୋଲିସ ଜିପ୍ ବି ଅଛି।
କେତେ ସୁନ୍ଦର ସୁନ୍ଦର ଗିଫ୍ଟ ମାନେ ଅଛି।
ମାନେ ଶୁଣ, ଏଠି ଯୋଉ ମାନେ ତମେ ବାହା ହେଇସାରିବ, ତମର ଗୋଟେ ଝିଅକୁ ପୁଅ ହେବ, ଏଠି ଆସିକିନା ମାନେ ଫଟୋ ନେଇକିରି ତମ ପାଇଁ ଯିବି ଗିଫ୍ଟ।
ହଉ।
ଦେଖିଥାଅ, ଏଟା ବି ବଢିଆ ଅଛି, ଏଟା ବି ଭଲ ଅଛି। ହେଲେ ଏଟା 1200, ଏଟା 500, 600 ଏମିତି ଅଛି। ସେଟା 1200, ଏଟା ବି 1000 ଟଙ୍କା।
ଭଲ ଯେମିତି ଭଲ ସେମିତି ରେଟ୍ ପଡୁଛି ଆଉ।
କେନ୍ ନମ୍ବର ନକା ଏ ଯିବି?
ହଁ।
କେନ୍ ନମ୍ବର?
ଆରେ ଏତେ ଡିସାଇଡ୍ କରି କରି ଏତେ ନେଖା ଟାଇମ୍ ହେଇଯିବ ପର ଲାଗୁଛି। ଆର୍ କଣ କଣ କରବ କି ନାଇଁ କର। చెప్పండి. ହେ।
దేదో.
ଶ୍ରୀ
ଶ୍ରୀ ଲକ୍ଷ୍ମୀ
ଗିଫ୍ଟ ସେଣ୍ଟର।
Gift centre. ଓହୋ, ଶ୍ରୀ ଲକ୍ଷ୍ମୀ ଗିଫ୍ଟ ସେଣ୍ଟର ଏବେ ରିଲାଏନ୍ସ ପାଖରେ। ତମେ ଧର, ମୁଁ କହୁଛି ମାନେ କ'ଣ ଶ୍ରୀ ଲକ୍ଷ୍ମୀ ଗିଫ୍ଟ ସେଣ୍ଟର ଅଛି ଯୋଉ ରିଲାଏନ୍ସ ପାଖରେ, ରିଲାଏନ୍ସ ଅପୋଜିଟ୍ ମାନେ ସାମ୍ନା ସାମ୍ନା ପାଖରେ। ଆଉ ଆସିକି ଗିଫ୍ଟ ନେଇକି ଯାଅ ସମସ୍ତେ। ମାନେ କିଏ ଆଉ ଆମ ଓଡ଼ିଶାରେ ତ କିଏ ଆସିବେ ନାହିଁ, ଯିଏ ଆନ୍ଧ୍ରାରେ ଅଛନ୍ତି ଭୀମାବରମରେ ସିଏ ଆସିକି ନେବେ। ଆଉ ତ ଗିଫ୍ଟ ଭଲ ଭଲ ଗିଫ୍ଟ ବି ଅଛି, ତ କୋଉଟା ପସନ୍ଦ ଲାଗିବ ସେଟା ନେଇକି ଯାଅ। ଆଉ ଦେଖିଲେ କିନ୍ତୁ ଦେଖିବାକୁ ଭଲ ଲାଗୁଛି ଆଉ ରେଟ୍ ବି କମ୍ ଅଛି। ଆଉ ଅଲଗା ଅଲଗା ଆମେ ଗୋଟେ ବେଶୀ ଦୋକାନ ବି ଯାଇଛୁ, ମାନେ ଗୋଟେ ଗୋଟେ ଦୋକାନରେ କମ୍, ମାନେ ବେଶୀ ରେଟ୍ ଥିବ, ଭଲ ଦେଖାଯିବ ନା ବେଶୀ ରେଟ୍ ଥିବ। ଏଥିରେ ମାନେ ଭଲ ଦେଖାଯାଉଛି ଆଉ କମ୍ ରେଟ୍, ଭଲ ଲାଗୁଛି। ଗିଫ୍ଟ ସପ୍ରୁ ପଳେଇ ଆସିଲୁ ଆମେ ଏବେ କପଡ଼ା ଦୋକାନ ପାଖକୁ।
ଏଟା ବ୍ଲାକ୍ ଆର୍ ପ୍ୟାଣ୍ଟ ଗୋଟେ ଏମିତି କଲର ପ୍ୟାଣ୍ଟ।
ହଁ, ଅଛି। ପ୍ୟାଣ୍ଟ କେମିତି, ପ୍ୟାଣ୍ଟ କେମିତି ଧରବ ଆର୍ ଏଇଟା କେମିତି ଧରବ ଆଜ୍ଞା? ବୋଟଲ ବୋଟଲ ମାରି ହଉଛି।
ଦେଖ ଦେଖ।
ଏଠି ଗିଫ୍ଟ ସପ୍ରୁ ପଳେଇ ଆସିଲୁ ଏଠି। ଚାଲ, କାଇଁ କୋଉ ଡ୍ରେସ୍ ବେଲୁ ନାନୀ? ଏଇଟା ଡ୍ରେସ୍ କି କେନା? ଏ ଦୋକାନରେ ନିଜେ ସବୁ କିଛି କାଢି କାଢି କରି ନେବାର ବୋଧେ। ଏଟା କେମିତିକାର ଡ୍ରେସ୍? କାଇଁ କାଢିକି ଦେଖି ଦେଖ ଥରେ। ଯାଟା କିଛି ହବ ନାହିଁ, କାଢ ସେ ରଖବା।
ड्रेस ओपन करेंगे।
करो करो, वो वाला हाँ छोटा होगा, करने की इच्छा करो।
क्या करा है?
वो लहंगा है, लहंगा।
ଓହୋ, ମେଡି ଲଙ୍ଗା।
देखो, ड्रेस जो लेना है ना, इधर से
कितना स्टाइल है।
ଓହୋ, ସେଟା ସେମିତି ପକେଇବା। ସେଟା ହାଫ୍ ଅଛି, ଫୁଲ୍ ହେଇଥିଲେ ଭଲ ଲାଗିଥାନ୍ତା। ଚାଲ ଯେ ଦେଖିବା। ପ୍ଲାଜା ସେଟ୍ नहीं है। କୋଉଟା ଧରବା ବୋଲି ଭାବିଲା ବେଲେ ଡ୍ରେସ୍ କିନ୍ତୁ ଭଲ ଲାଗୁଛି ଯେ। କୋଉଟା ଧରବା ବୋଲି ଭାବୁଛି, ଭଲ ଲାଗୁଛି ଯେ। ଏବେ ଭିଡ଼ିଓରେ ଭଲ ଲାଗୁଛି।
देखो, चॉइस करो, ठीक है।
ଏଟା ନାଟ ଡ୍ରେସ୍ ପର ଲାଗୁଛି, ନାଟ ପର ଲାଗୁଛି ମାତ୍ର ଭଲ ଲାଗୁଛି ଯେ ନାଟ ପର। ଏଟା ଲାଙ୍ଗା ନା ଫ୍ରକ୍? ଏଟା ଫ୍ରକ୍। ଡ୍ରେସ୍ ଭଲ ଲାଗୁଛି ନା? ପୁରା ଫୋନରେ ବି ଭଲ ଦେଖାଯାଉଛି, ରିଏଲରେ ଟିକେ ଥିଲେ ବି ଖାସ୍ ଦେଖାଯାଉନି। କ୍ୟାମେରାରେ ଭଲ ଦେଖାଯାଉଛି। ହେଇଗଲା, ପ୍ୟାକିଂ କରିଦେଲ। ମତେ ଗୋଟେ ଡ୍ରେସ୍ ଏମିତିକାର କଲର ଗୋଟେ ଇଏ ପ୍ୟାଣ୍ଟ ଦରକାର ଥିଲା ଯେ। ଆମ ନାନୀର ମୋର ସେମ୍, ତାଙ୍କ ଦି ଜଣଙ୍କର ସେମ୍। ସେଟା କାଢ, ମାସ୍କ କାଢ ଟିକେ। ସେ ଭାଇ ମାନେ ଯୋଉ ଆମକୁ ଯୋଉ ମାନେ ବେଶୀ ଦିନରୁ ଖୋଜୁଥିଲୁ ଯୋଡ଼ି ଡ୍ରେସ୍, ତ ଫାଇନାଲି ଆଜି ଯୋଡ଼ି ଡ୍ରେସ୍ ମିଳିଯାଇଛି। ଆଉ କିଏ ବଡ଼ କିଏ ସାନ ଆମେ ମାନେ ନିଜେ କନଫ୍ୟୁଜ। ତ ଦେଖିଥିବେ ଆଉ ଡ୍ରେସ୍ ଦୋକାନ ମାନେ ଖୋଜୁ ଖୋଜୁ ମିଳିଗଲା ଏଠି। ମାନେ ଡ୍ୟାନ୍ସ ବି କରିଦିଅ ଟିକେ ଆଉ।
ଦେଖ, ପିନ୍ଧ ଦେଖ।
କିନ୍ତୁ କୋଉଟା ଆଉ ଥରେ ହେଇଗଲା ଚେଞ୍ଜ। କିଏ ବଡ଼ କିଏ ସାନ।
ମୁଇଁ।
ତ ବଡ଼, ଆଉ କିଏ ସାନ, କିଏ ମଝିଆ? ମୁଇଁ ସପନ ସାନ। ହେଲେ ବୟସ ଅଧିକ ଭାଇ, କିଏ ବଡ଼ କିଏ ସାନ? ତ ସାଙ୍ଗମାନେ ଯଦି ଦେଖୁଥିବେ, ମାନେ କମେଣ୍ଟ କରିବ ଆହୁରି, ମାନେ ଆମେ ଚାରି ଜଣ ଭିତରେ କିଏ ବଡ଼ କିଏ ସାନ, ତ କମେଣ୍ଟ କରିକି କହିବେ। ଆଉ ମାନେ ବହୁତ ଦିନରୁ ଖୋଜୁଥିଲୁ ମାନେ ଯୋଡ଼ି ଡ୍ରେସ୍, ଫାଇନାଲି ମିଳି ଯାଇଛି। ତ ଆମେ ସମସ୍ତେ ପୁରା ପିନ୍ଧି ଦେଇଛୁ। ତ ଫାଷ୍ଟ କହିବେ ଆହୁରି ଦୁକାନରେ ଏବେ ଏଲାଉ ବି ମାନେ କୋଉ ଡ୍ରେସ୍ ନେବ ତ ମାନେ ପିନ୍ଧିକି ମାନେ ଦେଖିକି ମାନେ ମାପ କରିକି ନେବାକୁ ପଡ଼ିବ। ଆଉ ତ ସେମିତି ଆମ ତ ଚାଲ, ଏବେ ହେଇଗଲା ଡ୍ରେସ୍, ତ ଡିସାଇଡ୍ ହେଇଗଲା। ତାପରେ ଆଗକୁ ଦେଖିବା କ'ଣ ହଉଛି। ଆଉ ଗିଫ୍ଟ ସପ୍।
एक घंटा बाद में आएगा और एक घंटा लगेगा।
नहीं, क्या कुछ काम है?
हाँ, है।
देखो यार, घूम के आओ आराम से।
ନାଇଁ ନା ହେଲେ ପରେ ଯିବା ଦିନ ନେଇ ଯିବା ସିନା ନହେଲେ।
एक तो हो गया, देखो।
ଗୋଟେ ହେଲା ନା କେଁ ଧରି।
ନେଇ ଆସୁନା ଇଆଡ଼କୁ, ଟାଇମ୍ 6 ବଜେ ଲେଖା ହେଇଥିଲା ଟାଇମ୍।
ଏଇ ଦୁକାନ ନାଇଁ ଖୋଲେ, ଜଲ୍ଦି ନାଇଁ ଖୋଲେ।
କାଲ ଆମେ 3 ବଜେ ମୁଁ 6ଟା ଯିବା ନାଇଁ କି?
ଶୁକ୍ରବାର ଦିନ କେ।
କାଇଁ? ଭଲ ତ ହେଇଛି।
लेडीज कैसा है?
ଏ ସେ ଝିଅର ମୁହଁ ଦେଖା ନେଇ ଯିବାର ନା। ଭଲ ହେଇଛି।
ठीक है, वो भी साथ में लेके जाएगा।
ठीक है, ये साची करके रखो।
ଆରୁ ଇଟା ବଲ।
हाँ, चार्ज करके।
ପ୍ୟାକିଂ କରିକି।
चार्ज करके गिफ्ट पैकेट बना अच्छे कर।
देखने के बाद पैकिंग कर।
हाँ।
ठीक है, अच्छे से करके रखो।
ଜଲ୍ଦି ଟିକେ ଆସିବ। ଫୋନ କରି କରି।
ऑनलाइन है?
ए?
ऑनलाइन है?
ऑनलाइन नहीं, शूटिंग। ହାय ହାय, ଆମର ଭାଉଜ ମାନେ ଆସିଗଲେ।
ଦେବର ସାଇକେଲ అమ్మాయి, ସାଇକେଲ అమ్మాయి।
Hey, hi.
Hi, how are you? ହଁ, ପତଲା ହେଲୁ, ପତଲା ହେଲୁ। ଆମର ଭାଉଜ ମାନେ ଆସିଗଲେ।
బాగున్నారా?
ଭଲରେ ରୁହ ସମସ୍ତେ ଭଲ। ସାଙ୍ଗମାନେ, ଆମେ ଯେଉଁ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସି ସାରିଲୁ। ଆଉ ବର୍ତ୍ତମାନ 9ଟା ହେଇଗଲାଣି, ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଆମେ ଡ୍ୟୁଟି ଯାଉଛୁ। ତ ମାନେ ଭିଡ଼ିଓ ସୁଟିଂ କରିପାରୁନି, ଖାଲି ରାତିରେ ଭିଡ଼ିଓ ମାନେ ଆରମ୍ଭ କରୁଛି, ରାତିରେ ଶେଷ କରୁଛି। ମାନେ କାଲି ଭିଡ଼ିଓ ବନେଇଥିଲି, ତାପରେ ଷ୍ଟପ୍ ରଖିଦେଲି, ଆଉ ଆଜି ଟିକେ ଆରମ୍ଭ କରୁଛି। ଆଉ ତ ଜଣେ ମାନେ ଦୁଇ ଜଣ ଦିଦି କମେଣ୍ଟ କରିଥିଲେ। ତ ସେ ଦିଦି ପଚାରିଥିଲେ, ତମେ କେଉଁଠି ରହୁଛ, ମାନେ କ'ଣ କରୁଛ, କି କାମ କରୁଛ? ଜଣେ ଦିଦି ପଚାରିଥିଲେ କି କାମ କରୁଛ, ଆଉ ଜଣେ ଦିଦି କହୁଥିଲେ କେଉଁଠି ଅଛ। ତ ଆମେ ଏବେ ଆନ୍ଧ୍ରାରେ ଅଛୁ, ଆନ୍ଧ୍ରା ବିଜୟୱାଡ଼ାରୁ 3 ଘଣ୍ଟା ରାସ୍ତାରେ ଆନ୍ନାବାରମରେ ଅଛୁ। ଆଉ ଆମେ କାମ କରିବା ଜାଗା ହେଲା ଚିଙ୍ଗୁଡ଼ି କମ୍ପାନୀ। ତ ଆମେ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଛୁ। ଆଉ ତ ସେମିତି। ଆଉ ତ ମାନେ ଯେଉଁ ଦିଦି କମେଣ୍ଟ କରିଥିଲେ, ତ ଆପଣ ଜାଣିପାରିଥିବେ, ମୁଁ କହିସାରିଲି। ତ ଆମେ ଆନ୍ଧ୍ରାରେ, ଓଡ଼ିଶାରୁ ଆନ୍ଧ୍ରାରେ ଅଛୁ ଆଉ ଚିଙ୍ଗୁଡ଼ି କମ୍ପାନୀରେ ଅଛୁ। ସେମିତି ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।